କନ୍ନେ କ୍ରୋଡ଼ କଡ଼ମ୍ବିନୀ ପ୍ରକୃତେ କନ୍ନେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା ମେରା ମୁରଲି
ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ହରି ନାରାୟଣ
ବାସୁଦେବ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା
ସାତେ।
ଭଗବାନଙ୍କ କଥା
ଅପୂର୍ବ ଲୀଳା ଆଉ।
ଯେତେ ଶୁଣିବୁ ନୂଆ।
ସବୁବେଳେ ତ ନୂଆ ଲାଗୁଛି ସାନ୍ତେ, ଆଉ କୋଉଟା କଣ ମତେ ପୁରୁଣା ଲାଗୁଛି? ସବୁ ନୂଆ ପରା।
ଯେତେ ଶୁଣିବୁ ତା କଥା, ଯେତେ ଶୁଣିବୁ ସବୁବେଳେ ନୂଆ।
ସାନ୍ତି ନୂଆ ନା ଆଉ।
ଆରେ ଅବଲୋକରା ଇଏ ଜରାସନ୍ଧ ବାରମ୍ବାର ଯୁଦ୍ଧ କଲା।
ସାନ୍ତେ। ହଁ, ତା ଝଡ଼ପଟା ଲାଗିଛି ଆଉ।
ଯେତେ ଥର ଯୁଦ୍ଧ କଲା, କୃଷ୍ଣ ତାକୁ ସବୁଥର ହରେଇ ଦେଲେ।
ହରେଇ ଦେଲେ ଆଉ।
ସୈନ୍ୟ ସାମନ୍ତ ସବୁ ମରିଯିବେ, ଇଏ ତାର ଡରିକି ପଳେଇବ।
ଛତ୍ରଭଙ୍ଗ ଦେଇ ପଳେଇବ।
ପୁଣି ଥରେ ପୁଳାଏ ସୈନ୍ୟ ସାମନ୍ତ ଯୋଗାଡ଼ କରିବ, ପୁଣି ଆକ୍ରମଣ କରିବ।
ଗୋଟେ ବାରି କରିଦେଇଛି ତାର, 8 ଦିନ 15 ଦିନ ଥରେ ଥରେ ଆସୁଛି ଆଉ।
ଇଏ ସମସ୍ତେ ମରିବା ପରେ ଆଉ ଗୋଟିଏ ରାକ୍ଷସ ଥିଲା, ତା ନାଁ କଣ ଜାଣିଛୁ?
ତା ନାଁ?
କାଳ ଯବନ।
କାଳ ଯବନ।
ହଁ।
ଏ ରାକ୍ଷସ ଆଉ।
ହଁ।
ବିରାଟ ରାକ୍ଷସ ହେଇଥିବ।
ଏ କାଳ ଯବନ ପୁଣି ବର ପାଇଥିଲା ଯେ ତାକୁ କେହି ମାରିପାରିବେନି।
ଗୋଟେ ବୁଦ୍ଧିରେ କାମ କରିଦେଇଛି ଆଉ, ବର ମାଗି ଆଣିଛି ଆଉ।
ନାଇଁ ରେ, ସେଥିପାଇଁ ନୁହଁ, ସେଥିପାଇଁ ନୁହଁ।
ତାହେଲେ?
କାଳ ଯବନ ଆଜି ଏଡେ ବଡ ବୀର ହବାର ପଛରେ ରହସ୍ୟ କଣ ଅଛି ଜାଣିଛୁ?
ତାର ଗୋଟେ ରହସ୍ୟ ଅଛି।
ଆରେ ବାପା ପାଇଁ ପୁଅ ଆଜି ଏଡେ ବଡ ବୀର ହେଇଛି।
ସାଆନ୍ତି।
ତା ବାପା ପାଇଁ।
ତା ବାପାର ଏତେ ପାୱାରଫୁଲ।
ହଁ।
କ୍ୱାଲିଟି ବାପା ଆଉ।
ଏ ଅବଲୋକରେ ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ଆମ ଛୁଆଟା ଭଲ ମଣିଷଟେ ହଉ, ପାଞ୍ଚ ଜଣରେ ନାଁ କରୁ, ଆମ ଛୁଆ ପାଇଁ ଆମ ମୁଣ୍ଡ ଗର୍ବରେ ଉପରକୁ ରହୁ।
ସାଆନ୍ତି। ଆଉ ଆମ ମୁଣ୍ଡଟା ସବୁବେଳେ ଉପରକୁ ହଉନା।
ଆଁ? ସବୁ ବାପା ମା ମାନେ ଚାହାନ୍ତି, କିନ୍ତୁ ବାପା ଅନେଇଲୁ, ଏ କାଳ ଯବନର ବାପା କିଏ ଜାଣିଛୁ?
କହୁନା। ତା ବାପା?
ସେ ହଉଛନ୍ତି ମହର୍ଷି ଗାର୍ଗ୍ୟ।
ଏ ସାଆନ୍ତେ।
ଆଁ?
ଇଏ ଗୋଟେ ରାକ୍ଷସର ବାପା ଜଣେ ଋଷି।
ଗାର୍ଗ୍ୟ।
ଗାର୍ଗ୍ୟ।
କେମିତି ଜାଣିଛୁ?
କେମିତି?
ଏ ଗାର୍ଗ୍ୟ, ଆମେ ସମସ୍ତେ ପୁଅଟିଏ ଖୋଜନ୍ତି ନା, ପ୍ରଭୁ ଆମକୁ ପୁଅଟିଏ ଦେ। ଆରେ କତେ କଥାରେ କହନ୍ତିନି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଅବଲୋକରେ ଘରକୁ ସୁନ୍ଦର ଘରଣୀ।
ସାଆନ୍ତେ। ଘରଣୀ ନା ଆଉ।
ଆଉ ଘରଣୀ କି ସୁନ୍ଦର ହଉଛି ସନ୍ତାନ।
ଆଉ ଯଦି ଛୁଆ ନାହିଁ, ଆଉ ସେ ଘରଣୀର ମୂଲ୍ୟ କଣ?
ଶ୍ଲୋକ କହିନି ଗୋଟିଏ ଶ୍ଲୋକ।
ସାଆନ୍ତେ।
ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି,
ବୁଦ୍ଧି କି କାର୍ଯ୍ୟଂ ଯଦି ନାହିଁ ଚାକିରି, ଚାକିରି କି କାର୍ଯ୍ୟଂ ଯଦି ନାହିଁ ଉପରି।
ଆରେ ଘରେ କି କଣ କାମ ଅଛି ଯଦି ସ୍ତ୍ରୀଟିଏ ନାହିଁ?
ଶାନ୍ତି।
ସ୍ତ୍ରୀ ଥାଉ ଯଦି ସନ୍ତାନଟିଏ ନାହିଁ, ସନ୍ତାନ ଥାଉ ଯଦି ପାଠ ନ ପଢିଲା, ପାଠ ପଢୁ ଯଦି ବୁଦ୍ଧି ନ ହେଲା, କଣ ମୂଲ୍ୟ?
ନାହିଁ। ମୂଲ୍ୟହୀନ।
ଏଇ ଯୋଉ ଗାର୍ଗ୍ୟ ଋଷି, ଅବଲୋକରା ମନ ଦେଇକି ଶୁଣ।
କହୁନାହାନ୍ତି।
ଏ ଗାର୍ଗ୍ୟ ଋଷି 12 ବର୍ଷ କାଳ ପୁଅଟିଏ ପାଇବା ପାଇଁ କିଛି ଖାଇଲେନି, ଖାଦ୍ୟପେୟ ଛାଡ଼ିଦେଲେ। କଣ କଲେ ଜାଣିଛୁ?
କହୁନାହାନ୍ତି।
ଖାଲି ଲୁହା ଚଣା ଗୁଡାକ ଚୋବେଇ ଚୋବେଇ 12 ବର୍ଷ କାଳ ତପସ୍ୟା କଲେ। ଲୁହା ଚଣା ତାକୁ ଚୋବେଇ ଚୋବେଇ 12 ବର୍ଷ ତପସ୍ୟା କଲେ ଶିବଙ୍କୁ। କଣ ଶିବ ଦେଲେ? କଣ କହୁଛୁ?
ଏଇ ଯୋଉ ବାବାଜୀ ପୁଅଟିଏ ପାଇଁ 12 ବର୍ଷ ଲୁହା ଚଣା ଖାଇଲେ। ଏଇ ଯୋଉ ସାଇକେଲ ଦୋକାନରେ ଯୋଉ ବଲ୍ ଗୁଡା ସବୁ ଆଉ ମିଳିନଥିବ କି? ସାଇକେଲ ଦୋକାନରେ ସବୁ ବଲ୍ ମିଳେନି କି ପେଡାଲ ଲାଗିବ?
ଆରେ ଲୁହା ଚଣା ଚୋବେଇ ଚୋବେଇ ପୁଅଟିଏ ପାଇଲେ। ଶିବଶଙ୍କରକୁ କହିଲେ, ଠାକୁରେ ମୁଁ ଲୁହା ଚଣା ଚୋବେଇକି ପୁଅ ପାଇଛି। ନା ହଁ, ଏ ପୁଅକୁ ଅଜର ଅମର କରିଦିଅ। କହିଲା ଯା। କାଳ ଯବନ ହେଲା ଅଜର ଅମର। ଏତେ ଦୁର୍ଦାନ୍ତ ହେଇଗଲା, ମନେ ମନେ ଖୋଜିଲା, ସବୁ ବୀରଙ୍କୁ ପରାସ୍ତ କରିଦେଇ ଖାଲି ଖୋଜୁଛି ମୋ ବାହୁ କଣ୍ଡୁ ମାରିବ କିଏ, ମୋ ସାଙ୍ଗରେ କିଏ ଯୁଦ୍ଧ କରିବ? ସମସ୍ତେ ତ ହାରିଗଲେ, କିଏ ଯୁଦ୍ଧ କରିବ ମୋ ସାଙ୍ଗରେ? ଏମିତି ଯାଉଁ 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 ଦିନେ ନାରଦ ମୁନି ଆଉଥିଲେ, ବାଟରେ ଭେଟ ହେଇଗଲା। ପଚାରିଲା, ଓ ନାରଦ ମୁନି, ଟିକେ ଆଡ଼ିକି ଆଇଲ। ନାରଦ କହିଲେ, କେଡେ ଗର୍ବ ତୋର ହେଲାଣି ରେ, ମୁଣ୍ଡିଆଟା ମାରୁନୁ ମତେ, ମୁଁ ଜଣେ ବ୍ରାହ୍ମଣ ଦେବତା, ମୁଣ୍ଡିଆଟିଏ ମାରିବାକୁ ହଉନି ତତେ? ଆରେ ଅଭିବାଦନ ଶୀଲସ୍ୟ ନିତ୍ୟ ବୁଦ୍ଧ ପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବାଲା। ଯୋଉମାନେ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରନ୍ତି ସେମାନଙ୍କର ଉନ୍ନତି ହେଇଥାଏ। ଆରେ ଦେବତା ବ୍ରାହ୍ମଣ ଦେଖିଲେ ମୁଣ୍ଡିଆଟିଏ ମାରିବାକୁ ତୋ ବୋପା ତୋତେ ଶିଖେଇନି? ଗାର୍ଗ୍ୟ ଋଷିଙ୍କ ପୁଅ କାଳ ଯବନ କହୁଛି, ଏ ନାରଦ ମୁନି ଟିକେ ଶୁଣ। ନାରଦ କହିଲେ, କଣ କହୁଛୁ ବାପା? ଜାଣିଲେ ଏଟା ଦୁର୍ଦାନ୍ତ ଦୁଷ୍ଟଟା, ଆଶାରେ କାହିଁ ମୁହଁ ଲଗେଇବେ। କହିଲେ, ବାପା କଣ କହୁଛୁ ରେ? କହିଲେ, ନାଇଁ ନାଇଁ, ମତେ ଗୋଟେ ଯୋଦ୍ଧା ଗୋଟେ କୋଉଠୁ ଆଣିକି ଦେଲ ଯିଏ ମୋ ବାହୁ
କଣ୍ଡୁ ମାରିଲା ଭଳିଆ ଗୋଟେ ଯୋଦ୍ଧା କିଏ କୁହନି ନାରଦ।
ଏଇଠି ନାରଦ କହିଲେ, ଓ ତୁ ଯୁଦ୍ଧ କରିବୁ?
ଯୁଦ୍ଧ କରିବୁ, ମୋ ମନୁ ଜମା କେହି ଶାନ୍ତି ଦେଇ।
ଆସୁନ ନାରଦ, ତମେ ମୋ ସାଙ୍ଗରେ ଯୁଦ୍ଧ କରୁନ। ନାରଦ କହିଲେ, ଏ ବାପା, ଏ ଆରେ ମୁଁ ବାବାଜିଆ ଲୋକ, ମୁଁ କଣ ଯୁଦ୍ଧ କରିବି ତୋ ସାଙ୍ଗରେ? ଏ ବୀଣା ବଜେଇ ବଜେଇ ମୋ ଡେହେରା ଗଲା, ଆଉ ମୁଁ ତ ତୋ ସାଙ୍ଗରେ, ମୁଁ ତ ଯୁଦ୍ଧ ଜାଣିନି, ତୋ ସାଙ୍ଗରେ ଯୁଦ୍ଧ କରିପାରିବିନି। ଗୋଟେ କାମ କର। ନା କଣ କହୁନା? କହିଲେ, ଏଇ ଶୁଣୁ, ଦ୍ୱାରକାରେ ଦି ଜଣ ବୀର ଅଛନ୍ତି, ଜଣକ ନାଁ କୃଷ୍ଣ, ଜଣକ ନାଁ ରାମ। ତୁ ତାଙ୍କ ସାଙ୍ଗରେ ସିଧାସଳଖ ଯୁଦ୍ଧ ନ କରିକି ତାଙ୍କ ସାଙ୍ଗରେ ଯୁଦ୍ଧ ଘୋଷଣା କରିଛି ଜରାସନ୍ଧ। ତୁ ଯାଉନୁ ଜରାସନ୍ଧ ସାଙ୍ଗରେ ମିଶିଯିବୁ।
ସେଇଆ ହବ।
ମିଶିଗଲେ ସାଙ୍ଗ ହେଇକି ଯିବୁ, ତୋ ବାହୁ କଣ୍ଡୁ ମରିବ। ଯଦି ଦରକାର ପଡେ ତୋର ସମୁଦାୟ ଯେତେ ତୋ ବାହୁ କଣ, ତୋ ଦେହର ଯେତିକି କଣ୍ଡୁ ସେ କୃଷ୍ଣ ବି ସବୁ ମାରିଦବ। ଯାଉନୁ ଯା। କାଳ ଯବନ ଗଲା, ଠିକ ଅଛି। ଯାଇକି ଜରାସନ୍ଧ ପାଖରେ ପହଞ୍ଚିଲା, ଡାକିଲା, ମହାରାଜ।
ମହାରାଜ,
ତମ ଦଳରେ ମୁଁ ଯୁଦ୍ଧ କରିବି।
ମୁଁ ସେନାପତି ହେବି, ମୁଁ ଯୁଦ୍ଧ କରିବି।
ମୁଁ କାଳ ଯବନ ଭଳିଆ ବୀରକୁ ପାଇକି ଜରାସନ୍ଧ ଖୁସି ହେଇଗଲା। କହିଲା, ପଚାରୁଛୁ ନା ତୁ ଆ ମୋ ସାଙ୍ଗରେ।
ମହାରାଜ, ଖାଲି ହୁକମ ଦେଲେ ମୋ କାମ ଚଲେଇବି।
କାଳ ଯବନ କହିଲା, ତମେ ଜରାସନ୍ଧ ଥା, ମୁଁ ଏକା ଯାଉଛି, ତମେ ଥା।
କାହା ସହିତ ଯୁଦ୍ଧ ହବ ମତେ
ତାର କାରଣ କାଳ ଯବନ ଜାଣିଛି ମତେ କେହି ମାରିପାରିବେନି। ଚାଲିଲା କାଳ ଯବନ। ଏ ଅବଲୋକରା ପହଞ୍ଚି ଯାଇକି ଡାକ ଯେତେବେଳେ ଦେଲା, ଭଗବାନ କୃଷ୍ଣ କହିଲେ, ବଳରାମ କହିଲେ, ତମେ ରୁହ ଭାଇ, ମୁଁ ଏକା ଯିବି, ତା ଖବର ମୁଁ ବୁଝିବି, ତମେ ପାରିବନି କିଛି, ତମେ ରୁହ। ଏକୁଟିଆ କୃଷ୍ଣ ଏମିତି ବାହାରି ପଡ଼ିଲେ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ କାଳଯବନ କୃଷ୍ଣଙ୍କୁ ଅନେଇ ଦେଲା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, କାଳ ଯବନ କୃଷ୍ଣ ଚାହିଁ କର୍କଶ ବଚନ ଭାଷଇ।
କାଳଯବନ କୃଷ୍ଣଙ୍କୁ ଅନେଇକି କହୁଛି, କହିଲା, ହେ ଗୋପାଳ, ଉଚିତ ନୁହଁ ତ ଯଶ, ଲୋକେ କରିବେ ଉପହାସ। ବେଶୀ କହୁଛୁ ତୁ, ତୋର ଯଶ ଟିକେ ବଢି ଯାଇଛି ବୋଲି କହୁଛୁ କି ରେ? ତୁ କାଳଯବନ ହାବୁଡରେ ଏପର୍ଯ୍ୟନ୍ତ ପଡିନଥିଲୁ।
ତୁ କାଳଯବନ ଚିହ୍ନିନୁ।
ଆରେ କଥାରେ କହନ୍ତିନି ନା, ବାଘକୁ କହିଥିଲା, କହିଲା ତୁ, ବାଘୁଣୀ କହିଥିଲା, ବୁଝିଲ ସ୍ୱାମୀ, ଏଗୁଡ଼ା ଏତେ ସୁନା ରୂପା ଗହଣା ଗୁଡା କୋଉଠୁ ଆଣୁଛ? ବାଘ କହିଲା, ବାଘୁଣୀ ଲୋ, କମ ମଣିଷ ମୁଁ ମାରୁଛି? ଯେତେ ମଣିଷ ମାରୁଛି ସମସ୍ତଙ୍କ ସୁନା ରୂପା ଗୁଡା ଆଣିକି ତତେ ଦଉଛି ପରା, ତୁ ମୋ ସ୍ତ୍ରୀ ବାଘୁଣୀ। ଏଇଠି ବାଘୁଣୀ କହିଲା, ହେଇଠି ନାଥ ଜାଣିଲ ନା କଣ, ତମେ ଯେତିକି ମାରୁଛ ମଣିଷ ମାରୁନ। କହିଲା, ମଲା, ମୁଁ 100 200 ମଣିଷ ମାରିଲିନି, ମାରୁନା କଣ କହୁଛ?
ମଣିଷ ନା ବେଙ୍ଗଳିଲେ।
ବାଘୁଣୀ କହୁଛି, ନାଇଁ ମୋ ନାଥ, ତମେ ଯୋଉଦିନ ଠିକ ମଣିଷ ହାବୁଡରେ ପଡିବ ସେଇଦିନ ତମେ ଆଉ ଫେରିବନି। ଏ ଇଏ ବାଘ ସେଦିନ ଜଙ୍ଗଲକୁ ଯାଇଥିଲା, ଦେଖିଲା ଜଣେ ବଢେଇ କାଠ କାରିଗର ଜଣେ ଭାଇ ମୋର ସିଆଡୁ ଆସୁଛି। ଇଏ ବାଘ ତାକୁ ଖାଇବାକୁ କହିଲା। ଏ ବଢେଇ କହୁଛି, କହିଲା, ର ର ର, ମତେ ଖାଇବୁ ତ ମୁଁ ତୋ ପାଇଁ ଯୋଉ କାମଟା କରିଥିଲି ତାହେଲେ କରିପାରିବିନି? କହିଲା, କଣ କାମ କରୁଥିଲୁ କି? କହିଲା, ମୁଁ ବା ତୋ ପାଇଁ ଦିଟା ସୁନାରେ ବଳା କରିବି ତୋ ହାତ ପାଇଁ ବୋଲି, ମାମୁଁ ନା ତୁ ବାଘ ମାମୁଁ, ଦିଟା ସୁନାରେ ବଳା କରିବି ବୋଲି ଯୋଜନା କରିଛି। କହିଲା, କରୁନୁ ତାହେଲେ କରିକି ଆଣୁ। କହିଲା, ତୋ ହାତ ମାପୁଟା ପା ମୁଁ ଜାଣିନାହିଁ। କହିଲା, କଣ କହୁଛୁ? କହିଲା, ରହିତ ଟିକେ ଠିଆ ହୋ। ଗୋଟେ ବଡ ଗଛ ଥିଲା, ସେ ଗଛରେ ନିହାଣ ଏ ଯୋଉ ହାତୁଡ଼ି ତାର ଥିଲା, ବାଡେଇ ବାଡେଇ ଗୋଟେ ଠିକ ତା ବାଘର ଗୋଡ ମାପରେ ଗୋଟେ କଣା କରିଦେଲା। ହଁ, କଣା କରିଦେଇ କହିଲା, ଟିକେ ହାତୁଟା ପୁରାନି, ମୁଁ ଦେଖେ ତୋ ହାତ ମାପଟା କେତେ। ସିଏ ଯେତେବେଳେ ସେ କଣା ଭିତରେ ହାତଟି ପୁରେଇ ଦେଲା, ଗୋଟେ ଅଣିପଟିଆ କିଳା ଗୋଟେ ଥାଏ, ସେ ଅଣିପଟି କିଳାଟା ଯେତେବେଳେ ପିଟି ଦେଲା ଆଉ ହାତଟା ବାହାରିବନି। ଯେତେ ଚେଷ୍ଟା କଲେ ହାତ ଆଉ ବାହାରିବନି। କିଳାଟା ପିଟି ଦେଇକି କହିଲା, ହଁ। ବାଘ କହିଲା, ମାପ ନେଲୁ ନା? କହିଲା, ହଁ, ମାପ ନେଇଗଲି, ତୁ ବି ମାପ ନଉଥା, ମୁଁ ଯାଉଛି। କହିଲା, କିରେ ମତେ ବାହାର। କହିଲା, ନାଇଁ, ତୁ ମାପ ଦଉଛୁ ପା, ବଳା ପିନ୍ଧିବୁ, ମାପ ଦଉଥା।
ସୁନାର ବଳା ପିନ୍ଧିବୁ ପାରେ।
ବାଘ ସେଇଠି ପଡି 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 ଯେତେବେଳେ କ୍ଷୀଣ ଶରୀର ହେଲା, ବାଘୁଣୀ ଆଇଲା ତା ପାଖକୁ। ବାଘୁଣୀ କହିଲା, କଣ ହେଲା? କହିଲା, ନାଇଁ, ସେ ବଢେଇ ଲୋକଟି ଯୋଉ ଆଇଥିଲା ମତେ ଏଇଠି ପକେଇ ଦେଇ ଯାଇଛି। କହିଲା, ମୁଁ କହିନଥିଲି, ସବୁ ମଣିଷ ମାରୁଛ ସିନା ମଣିଷ ହାବୁଡ଼ରେ ପଡ଼ିନ, ଯୋଉଦିନ ପଡ଼ିବ ଆଉ ଫେରିବନି। ଏଇ କାଳଯବନ କହୁଛି, ଏ ଶୁଣୁ, ଏତେ ଅସୁର ମାଇଲୁଣି, ଏତେ ରାକ୍ଷସ ମାଇଲୁଣି, ତୋ ମାମୁକୁ ମାଇଲୁ, ତୋ ମାଇଙ୍କୁ ବିଧବା କରେଇଲୁ, ପୁତନା ମାଉସୀକି ମାରିଲୁ, ଶକଟାସୁରକୁ, ବକାସୁରକୁ, ବତ୍ସାସୁରକୁ, ତୃଣାବର୍ତ୍ତକୁ, ସମସ୍ତଙ୍କୁ ମାରିଲୁ, ସବୁ କଲୁ, ସବୁ ମୁଁ ଶୁଣିଛି, କିନ୍ତୁ ମନେ ରଖ, ଠିକ ବୀର ହାବୁଡ଼ରେ ପଡ଼ିନଥିଲୁ, ଆଜି ପଡ଼ିଲୁ।
ଯଦି ତୋ ଦେହ ତୋ ଶିରା ପରିଶ୍ରାରେ ଯଦି ବୀର ରକ୍ତ ପ୍ରବାହିତ ହଉଛି ମୂର୍ଖ, ଚାଲିଆ।
ଏ ଅବଲୋକନା, ଏଇଠି କୃଷ୍ଣ କହିଲେ, କାହିଁ ଏତେ ବଡ ବଡ କଥା କହୁଛୁ ରେ? କାହିଁ ଏତେ ବଡ କଥା କହୁଛୁ?
କାଳଯବନ ଜାଣିନ ପୁରା।
କାଳଯବନ କହିଲା, ଏଇ ଚାଲିଆ, ଯୁଦ୍ଧ କର ମୋ ସାଙ୍ଗରେ। ର ର। କୃଷ୍ଣ କହିଲେ, ଯୁଦ୍ଧ କଣ କରିବା, ଏଇଟା ଗୋଟେ ଯୁଦ୍ଧ କରିବା ଜାଗା? କାଳଯବନ କହିଲା, କୋଉଠି କରିବୁ ଯୁଦ୍ଧ? କହିଲା, ଆସୁନୁ ମୋ ସାଙ୍ଗରେ, ମୁଁ ଭଲ ଜାଗାକୁ ଯିବା, ତୁ ଯଦି ବୀର ମୁଁ ବି ବୀର, ସାଙ୍ଗ ହେଇକି ଯୁଦ୍ଧ କରିବା, ଏଇଟା କଣ ଜାଗା?
ପଇସାଟେ ଜାଗାକୁ ଯିବା।
କହିଲା, କୋଉ ଜାଗାକୁ ଚାଲୁନୁ, ତୁ ଯୋଉଠି କହିବୁ ସେଇଠିକି ଯିବି, କାରଣ କାଳଯବନ କେବେ ମରିବନି, ମରିବୁ ତ ତୁ ମରିବୁ, ଚାଲ ଯିବା।
ଯୋଉଠି ଚାଲୁ ଚାଲ।
କାଳଯବନ ଆଉ ଜାଣିନି ଇଏ ତ ମାୟା ଧରନା। କୃଷ୍ଣ କହିଲେ, ହେଇ ଚାଲ ଆଗକୁ। ଚଲେଇ ଚାଲିଛି କାଳଯବନ ତା ପଛରେ, କୃଷ୍ଣ ତା ପଛରେ ଚାଲିଛନ୍ତି ଆଗେ ଆଗେ। କୃଷ୍ଣ କିଛି ବାଟ ଗଲା ପରେ କାଳଯବନ କିଏ, ଆଉ କେତେ ବାଟ ଯିବା, ଆସୁନୁ ଯୁଦ୍ଧ। କହିଲା, ନାଇଁ ମୁଁ ଏଇଟା ବା ପର୍ବତିଆ ଜାଗା, ଏଇଟା କଣ ଯୁଦ୍ଧ ବାଗ, ଆଉ ଟିକେ ଭଲ ପଡିଆକୁ ଯିବା ଚାଲେ।
ସମାନ ଜାଗାକୁ ଯିବା।
ପୁଣି ନେଇକି ଚାଲିଲେ। କିଛି ବାଟ ଗଲା ପରେ ଯେତେବେଳେ ଦେଖିଲେ କୃଷ୍ଣ, ନା ଇଏ ଆଉ ଛାଡ଼ିବନି, କହିଲା, କାଳଯବନ କହୁଛି ଏଇଠି ରହ। ସେତେବେଳକୁ ଜଙ୍ଗଲ ଆରମ୍ଭ ହେଇଗଲାଣି, ପାହାଡ ଜଙ୍ଗଲ ଆରମ୍ଭ ହେଇଗଲାଣି। କୃଷ୍ଣ ସେଇଠୁ କଣ କଲେ, ଆଉ ଠିଆ ନ ହେଇକି ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ କାଳଯବନ କହିଲା, ହେଟା ଭୀରୁଟା, ଏଇ ଏଇଟା ଭୀରୁଟା। ଓଡିଆ ଭାଗବତ। କୃଷ୍ଣଙ୍କୁ ଗୋଡ଼ାଇ ଯବନ ବୋଲଇ ପୁରୁଷ ବଚନ।
କୃଷ୍ଣ ଆଗେ ଆଗେ ଦୌଡୁଛନ୍ତି, ପଛେ ପଛେ କାଳ ଯବନ କହୁଛି, କହିଲା, ହେ ଯାଦବ କୂଳରେ ଜନ୍ମ ହେଇକି ତୁଟା ଏଡେ ଡରୁଆ,
ଏଡେ ଭୀରୁ କା ପୁରୁଷରେ ମୂର୍ଖ, ଆଗେ ଆଗେ ଦୌଡୁଛୁ, ମୁଁ ତ ପଛେ ପଛେ ଚାଲିଛି, ଅପେକ୍ଷା କର।
କା ପୁରୁଷ ଭୀରୁ, ଏମିତି କହି କହି ତା ପଛେ ପଛେ ଗୋଡେଇଛି କାଳ ଯବନ। କୃଷ୍ଣ କଣ କଲେ ଜାଣିଛୁ ନା? ଦୌଡି ଦୌଡି ସେ ଜଙ୍ଗଲ ଭିତରେ ପଶି ପଶି କାଳ ଯବନ ପଛରେ ଯାଉଛି। ଯାଇ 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 ଗୋଟେ ଗୁମ୍ଫା, ଅନ୍ଧାରିଆ ଗୁମ୍ଫାଟେ, ତାରି ଭିତରେ ଯାଇକି କୃଷ୍ଣ ଲୁଚିଲେ। ସେ ଭିତରେ ଲୁଚି ଗଲେ। ଜାଣିଛୁ ଅବଲୋକରା, ଏ ଗୁମ୍ଫା ଭିତରେ କଣ ମହତ୍ଵ ଅଛି?
ଏ ଗୁମ୍ଫା ଭିତରେ ମହତ୍ଵ?
ଏକଥା ଏକା କୃଷ୍ଣ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି।
ଜାଣିନାହାନ୍ତି। ଆଉ
କିରେ, କାଳ ଯବନକୁ ତ ଅସ୍ତ୍ର ଶସ୍ତ୍ରରେ ମାରି ହବନି, ନିଆଁ ପାଣି ପବନରେ ମାରି ହବନି, ମାୟା କରିକି ମାରି ହବନି, ଚାପୁଡା ବିଧା ମାରିକି ମାରି ହବନି, ଗଦା ଭାଲ ତରବାରରେ ମାରି ହବନି। ତାହେଲେ ତାକୁ ମାରିବ କେମିତି? ଗୋଟେ ବାଟ ତ ପୁଣି ଦରକାର। ସେ ବାଟ କୃଷ୍ଣଙ୍କୁ ଜଣା। ଇଏ ସେ ଗୁମ୍ଫା ଭିତରେ ପଶିଲେ। କୋଉ ଗୁମ୍ଫା ଜାଣିଛୁ ନା ଅବଲୋକରା? ଶୁଣ, ମୁଚୁକୁନ୍ଦ ବୋଲି ଜଣେ ରଜା ଥିଲେ, ମନେ ରଖ। ଏଇ ଯୋଉ ମୁଚୁକୁନ୍ଦ, ଇଏ ବଡ ବୀର ଥିଲେ। ଇଏ କଣ କଲେ ନା, ସ୍ୱର୍ଗରେ ଯେତେବେଳେ ଦେବତା ଅସୁରଙ୍କ ଲଢେଇ ଲାଗିଲା, ଦେବତା ଅସୁର, ସେତେବେଳେ ଦେବତା ମାନେ ଅସୁର ମାନଙ୍କୁ ପାରିବେନି। ମୁଚୁକୁନ୍ଦ ରାଜାଙ୍କୁ ଡାକି ନେଇଥିଲେ। ମୁଚୁକୁନ୍ଦ ରାଜା ଦେବତା ମାନଙ୍କ ସହ ରହି ଅସୁର ମାନଙ୍କୁ ପରାସ୍ତ କରିଥିଲେ। ଦୀର୍ଘ ଦିନ ଯୁଦ୍ଧ ଚାଲିଲା। ଏ ଯୁଦ୍ଧ ପରେ ଏ ଅବଲୋକରା, ଦେବତା ମାନେ ଖୁସି ହେଇଯାଇକି ମୁଚୁକୁନ୍ଦ ରାଜାଙ୍କୁ କହିଲେ, ହେ ମହାରାଜ, କଣ ବର ମାଗୁଛ ମାଗୁନ, ଆମେ ଦବୁ।
ଆମ ତମେ ଏତେ ବଡ ଉପକାର କଲ, ତମ ଦ୍ୱାରା ଆମେ ରାକ୍ଷସ ମାନଙ୍କୁ ପରାସ୍ତ କଲୁ,
କଣ ବର ମାଗୁଛ ମାଗ। ମୁଚୁକୁନ୍ଦ କହିଲେ, ଯଦି ବର ଦବ ମତେ ଏଇ ବର ଦିଅ। ନା କଣ? ନା ମତେ ବର ଦିଅ, ମୁଁ ଟିକେ ଶୋଇବି, ଖାଲି ଟିକେ ଅଚିନ୍ତାରେ ଟିକେ ଶୋଇବି।
ହାଲିଆ ହେଇଯାଇ ଟିକେ।
କହିଲେ, ଯା, ତମେ ଆଜିଠୁ ଶୋଇପଡ ଯା। ମୁଚୁକୁନ୍ଦ କହିଲେ, ମୁଁ ଶୋଇଥିବି, ଯଦି ମତେ କିଏ ଆସିକି ଉଠେଇଦେଲା, ମୋ ନିଦ ବ୍ୟାଘାତ ସୃଷ୍ଟି କଲା ନିଦରେ। ଦେବତା ମାନେ କହିଲେ, ତମ ନିଦରେ ଯିଏ ବ୍ୟାଘାତ ସୃଷ୍ଟି କରିବ, ତମେ ଚାହିଁବ ତ ଏଟା ଭସ୍ମ ହେଇଯିବ, ଯା। ଏ ଅବଲୋକରା, ସେଇ ଗୁମ୍ଫା ଭିତରେ ଶୋଇଛନ୍ତି ମୁଚୁକୁନ୍ଦ। ଦାଢି ଚୁଟି ଗୁଡାକ ବଢିଗଲାଣି, କେତେ ବର୍ଷରୁ ଶୋଇଛନ୍ତି। ତାଙ୍କ ଉପରେ ସବୁ ଆସ୍ତେ ଆସ୍ତେ ମାଟି ଆସ୍ତରଣ ବସିଗଲାଣି, ପତ୍ର ଫତ୍ର ଶୁଖିଲା ପତ୍ର ସବୁ ଗଦା ହେଇଛି। କୃଷ୍ଣ ସେଇ ଗୁମ୍ଫାରେ ଲୁଚିଲେ। ଇଆଡୁ କାଳ ଯବନ ଦୌଡି ଦୌଡି ଗଲା, ଅନେଇ ଦେଲା, କହିଲା, ହେ ମତେ ଡରିକି ଆସିକି ଏଇଠି ତୁ ଏଇଠି ଚୁପ୍ କି ଶୋଇଛୁ ମତେ ଡରିକି, ଦଉଛି ର।
ମୂର୍ଖ, ଗୁମ୍ଫାରେ ତୁ ଲୁଚିଛୁ,
କଲା କଣ, କାଳ ଯବନ ମୁଚୁକୁନ୍ଦଙ୍କୁ ପାଦରେ ପ୍ରହାର କଲା। ଗୋଟେ ଗୋଇଠା, ଦି ଗୋଇଠା, ତିନି ଗୋଇଠା ମାଇଲା। ଯେତେବେଳେ ମୁଚୁକୁନ୍ଦ ରାଜା ଉଠି ପଡିକି କିଏ ରେ ଅନେଇ ଦେଲେ, କାଳ ଯବନଟା ହୁତୁ ହୁତୁକି ଜଳିଗଲା, ମରିଗଲା। ଏଇଠି ମୁଚୁକୁନ୍ଦ ଋଷି ଭଗବାନ କୃଷ୍ଣଙ୍କୁ ହାତ ଯୋଡି ପଦେ କହିଲେ। କଣ କହିଲେ? କଣ? ହେ ଦୟାଲୁ ଧୃତ ମନ୍ଦରମ, ହେ ଦୟାଳୁ ଧୃତ ମନ୍ଦରମ, ଭବତଂ ବ୍ରଜେ ସୁନ୍ଦରମ, ଭବତଂ ବ୍ରଜେ ସୁନ୍ଦରମ, ହେ ଦୟାଳୁ ଧୃତ ମନ୍ଦରମ, ହେ ଦୟାଳୁ ଧୃତ ମନ୍ଦରମ। ପଦେ ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜନ କଞ୍ଜ ନୟନ ପରିଗଞ୍ଜିତ ଗଞ୍ଜନ, ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜନ କଞ୍ଜ ନୟନ ପରିଗଞ୍ଜିତ ମଞ୍ଜୁଳ ବିଗ୍ରହ ବିଦଳିତ କଞ୍ଜନ, ମଞ୍ଜୁଳ ପାହି ପାହି ପରଦେବ ନିରଞ୍ଜନ, ପାହି ପାହି ପରଦେବ ନିରଞ୍ଜନ, ହେ ଦୟାଳୁ ଧୃତ ମନ୍ଦରମ, ହେ ଦୟାଳୁ ଧୃତ ମନ୍ଦରମ। ଆଉ ପଦେ, ଦେଖ ପଦଟା କେମିତିକା। ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ମନସ୍ୱର। ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ କଣ ପଦ? ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ମନେଶ୍ୱର। ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ମନେଶ୍ୱର। ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ଦୀନ ଗଦାଧର ସିଂହ ସମନଦର ହୃଦୟେ କୁରୁ କରୁଣା ମରୁଣାଧର, ହୃଦୟେ କୁରୁ କରୁଣା ମରୁଣାଧର। ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର। ଅବଲୋକରା ସମୟ ହେଇଗଲା। ଆଗାମୀ ଅଧ୍ୟାୟରେ ଆଲୋଚନା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲି ମନୋହର ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।